ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ।
ତାପରେ ମୋର ଦିନ ଷ୍ଟାର୍ଟ ହେଲା କେମିତି ନା, ମୁଁ ଆଜି ଘରକୁ ଯିବି, ସେଥିପାଇଁ ପୁରା ଚୁଟି ଫୁଟି ଧୋଇକି ପୁରା ସୁନ୍ଦର ହେଇକି ରେଡ଼ି ହେଇଗଲି। ଦେନ୍ ଗଲି ବ୍ରେକଫାଷ୍ଟ କରିବା ପାଇଁ, କାହିଁକି ନା ମୁଁ ଆଜି ଘରକୁ ଯିବି, ମୁଁ ଘରକୁ ଯିବି। ହଉ, ଠିକ୍ ଅଛି, ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆମେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଗଲାବେଳେ ମୋତେ ଟିକେ, ମୁଁ ଏତେ ସୁନ୍ଦର ଦେଖାଯାଉଛି ନା, ସୋ ଟିକେ ଆପଣମାନଙ୍କୁ ଷ୍ଟାଇଲ୍ ମାରିଦେଲି। ଦେନ୍ ଦେଖିଲି ଆମର ପିଲାମାନେ ଖେଳୁଛନ୍ତି ଫୁଟବଲ୍। ତାଙ୍କୁ ଦେଖେଇକି, ସେମାନେ ସବୁବେଳେ କୁହନ୍ତି ନା, ମ୍ୟାମ୍, ଆମକୁ ଟିକେ ଭିଡ଼ିଓରେ ଆଣିବେ। ହେଇ ଅନ୍ତରା ଆସିଲା, ତାକୁ ନେଇକି ଆସିଲି। ଦେନ୍ ମୁଁ ଖାଇବା ପାଇଁ ଗଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ହେଇଥିଲା ଉପମା ଆଉ ମଟର ଆଳୁ ତରକାରୀ, ଯାହାକୁ କି ମୁଁ ପୁରା ଖାଇଦେଲି ଟେଷ୍ଟି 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 କରିକି। ଦେନ୍ ହେଇଗଲା ମୋର ଲଞ୍ଚ ଟାଇମ୍। ମୁଁ ଗଲି ଲଞ୍ଚ ଖାଇବା ପାଇଁ, କିନ୍ତୁ ଲଞ୍ଚ ଆଜି ଭଲ ହେଇନଥିଲା, ସେଥିପାଇଁ ମୁଁ ଖାଇଦେଲି ବିରିୟାନୀ, ସିଏ ବି କ୍ୟାଣ୍ଟିନ୍ରୁ କିଣିକି। ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ତାର କଚୁମ୍ବର କେତେ ବଢ଼ିଆ ହେଇଥିଲା। ତାପରେ ଏଠି ଚାରି ପିସ୍, ବେଶୀ ବଡ଼ ନଥିଲା, ବାସ୍ ଛୋଟ ଛୋଟ ଚାରି ପିସ୍ ଚିକେନ୍ ଦେଇଥିଲେ। ଆଉ ୟାର ପ୍ରାଇସ୍ ଥିଲା 100 ଟଙ୍କା। ମୋତେ ଲାଗିଲା 100 ଟଙ୍କା ହିସାବରେ ବହୁତ ଭଲ ଥିଲା। ଦେନ୍ ମୁଁ ଖାଇ ପିଇ ଚାଲିଲି ଗୋଟେ କାମକୁ। କେଉଁ କାମ ଜାଣିଛନ୍ତି? ଜାଣିଛନ୍ତି? ଆପଣମାନେ ଦେଖିଥିବେ ନେକ୍ସଟ ଶନିବାର ମୁଁ କ'ଣ କରିଥିଲି। ମୁଁ ଗୀତ ଗାଇଥିଲି। ସୋ ମୁଁ ଆସିଲି ଗୀତ ଗାଇବା ପାଇଁ, ଆଉ ଏଠି ଆସିଯାଇଛନ୍ତି ଆମର ଗୀତ ସାର୍। ଦେନ୍ ହେଇଗଲା 4ଟା, ମୁଁ ଚାଲିଲି ଘରକୁ, କାହିଁକି ନା ମୋତେ ଆଜି ଘରକୁ ଯିବାର ଅଛି। ମୁଁ କଲେଜ ବସ୍ରେ ପାହାଡ଼ ପର୍ବତ ଏସବୁକୁ ପୁରା ପଛରେ ପକେଇ ଚାଲିଲି ଘରକୁ, କାହିଁକି ନା ମୋତେ କେବଳ ମୋ ଘର ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆଉ ବହୁତ ସୁନ୍ଦର ଭ୍ୟୁଜ୍ ଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଦେନ୍ ଇଏ ହେଉଛି ଆମ ମହାନଦୀ, କେତେ ସୁନ୍ଦର ଦେଖାଯାଉଛି ନା? ସେଥିପାଇଁ ଏ ବ୍ୟୁଟିଫୁଲ୍ ଦୃଶ୍ୟ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଲି। ଫାଇନାଲି ମୁଁ ପହଞ୍ଚିଗଲି ମୋ ସାଙ୍ଗ ଘରେ। ଆଉ ଯେହେତୁ ମୋ ସାଙ୍ଗ ମ୍ୟାରେଜ୍, ତ ମୁଁ କ'ଣ କଲି ନା ତା ହାତରେ ଲେମ୍ବୁ ଆଉ ଚିନି ପାଣିକୁ ଲଗେଇଲି। ଦେନ୍ ଆମେ ସବୁ ଖାଇଲୁ ମିଶିକି ରୁଟି। ଦେଖନ୍ତୁ, ମାଛ ତରକାରୀ, ଶାଗ, ଏଠି ମିକ୍ସ ଭେଜ୍, କେତେ ସାରା ଖାଇବା ହେଇଥିଲା, ତାକୁ ଖାଇଦେଲୁ। ଦେନ୍ ମୋ ସାଙ୍ଗ କ'ଣ କରିଥିଲା ନା ଅଧା ମେହେନ୍ଦି କରିଥିଲା ଆଉ ଅଧା ମେହେନ୍ଦି କରିନଥିଲା। ଆମେ କ'ଣ କଲୁ ନା ରାତିରେ ବସିକି, ଆମର ତ ଆଉ କିଛି ଖାଇକି କାମ ନଥିଲା, ଏଇସବୁ କାମ କରିଥିଲୁ। ଓହ, କି ଲାଜ!
ଆଜିର ଦିନ କିଛି ଏଇଭଳି ଭାବରେ କଟିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।